ଗୁରୁଦିବସ ପାଳନ ଅବସରରେ ନାଲକୋ ଏସଭିଏମ୍ରେ 46 ୟୁନିଟ୍ ରକ୍ତ ସଂଗୃହୀତ। ନବରତ୍ନ କମ୍ପାନୀ ନାଲକୋ ଦାମନଯୋଡ଼ି ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଗୁରୁଦିବସ ପାଳନ ଅବସରରେ ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ମିଳିତ ଆନୁକୂଲ୍ୟରେ ଏକ ବିରାଟ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଦ୍ୟା ମନ୍ଦିରର ବରିଷ୍ଠ ଶିକ୍ଷକ ତଥା ଯୁବ ରେଡ୍କ୍ରସ୍ ଜିଲ୍ଲା ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ନାଲକୋର ମହାପ୍ରବନ୍ଧକ ତଥା ଏସ୍ଭିଏମ୍ର ପରିଚାଳନା ସମିତିର ବିତ୍ତ ସଭ୍ୟ ପ୍ରଶାନ୍ତ କୁମାର ମହାରଣା ନିଜେ ରକ୍ତଦାନ କରି ପୂର୍ବକ ଫିତା କାଟି ଶିବିର ଉଦ୍ଘାଟନ କରିଥିଲେ। ନାଲକୋ ବିଦ୍ୟା ମନ୍ଦିର ସଭାପତି ପୁରୁଷୋତ୍ତମ ମହାନ୍ତ, ସିଜିଏମ୍ ମାଇନ୍ସ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଅଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ବାହିନୀପତି, ଜିଏମ୍ ଫାଇନାନ୍ସ ପିକେ ମହାରଣା, ଚନ୍ଦ୍ରମୋହନ ମହାନ୍ତ, ମହାପ୍ରବନ୍ଧକ ଶଙ୍କର ସେନଗୁପ୍ତା, ଏଫ୍ବିଡିଓ କୋରାପୁଟ ଶାଖାର ସଂଯୋଜିକା ସ୍ନିଗ୍ଧାରାଣୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରୁ ସମୁଦାୟ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୋରାପୁଟ ଶହୀଦ ଲକ୍ଷ୍ମଣ ନାଗ ଭେଷଜ ମହାବିଦ୍ୟାଳୟର ରକ୍ତ କେନ୍ଦ୍ରର ଷ୍ଟାଫ୍ ରଞ୍ଜିତ ସାହୁ, ମନୋରଞ୍ଜନ ସୁନା, ସଞ୍ଜୟ ସିଂ ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ନରେଶ ଚନ୍ଦ୍ର ସାହୁ, ଡକ୍ଟର ନିରୋଦ କୁମାର ପ୍ରଧାନ, ରଚନା ସ୍ମୃତି ନାରାୟଣ ଲାମତା, ଯୁବ ରେଡ୍କ୍ରସ୍ ରେଡ୍ ରିବନ୍ କ୍ଲବର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଏଥିସହିତ ବିଦ୍ୟା ମନ୍ଦିର ଅଡିଟୋରିୟମରେ ଅଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ବାହିନୀପତିଙ୍କ ଅଧ୍ୟକ୍ଷତାରେ ଗୁରୁଦିବସ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପରିଚାଳନା ସମିତିର ସଭାପତି ପୁରୁଷୋତ୍ତମ ମହନ୍ତ, ସମ୍ପାଦକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ପ୍ରଶାନ୍ତ କୁମାର ମହାରଣା, ନିମନ୍ତ୍ରିତ ଅତିଥି ଭାବେ ଚନ୍ଦ୍ରମୋହନ ମହାନ୍ତ, ମହାପ୍ରବନ୍ଧକ ଶଙ୍କର ସେନଗୁପ୍ତା, ସ୍ନିଗ୍ଧା ମିଶ୍ର ଓ ଭାରପ୍ରାପ୍ତ ଉପାଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ଜଗତି ଯୋଗ ଦେଇଥିଲେ, ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିର ଅଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ବାହିନୀପତି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁକ୍ତ ଦୁଇର ଛାତ୍ରୀମାନେ ଗୁରୁବନ୍ଦନା ଗାନ କରିଥିଲେ। ଯୁକ୍ତ ଦୁଇ କଳା ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଅଭିନନ୍ଦନ ପତ୍ର, ଚନ୍ଦନ, ଗୋଲାପ ଫୁଲ ଦେଇ ପିଲାମାନେ ଗୁରୁ ପୂଜନ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଡକ୍ଟର ଗୋଧୂଳି ଦୋରା, ଅନୁରାଧା ପଟ୍ଟନାୟକ କୁନି ଓ ଶିକ୍ଷକ ଉଦ୍ଧବ ପାତ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରୀ ଦୀପ୍ତି ଗୌଡ଼ ଏବଂ ଶ୍ରଦ୍ଧା ସୁମନ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଅନୁଜା ସରକାର ଓ ପ୍ରଜ୍ଞା ପରମିତା ପାଣିଗ୍ରାହୀଙ୍କ ଉଦ୍ୟମରେ ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସଙ୍ଗୀତ ଶିକ୍ଷକ ବୃନ୍ଦାବନ ଖଣ୍ଡୁଆଳଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏଫ୍ବିଡିଓର ତରଫରୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯାଇଥିଲା। ଡକ୍ଟର ସ୍ୱାତି ଚାଟାର୍ଜୀ, ମମତା ପାଢ଼ୀ ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ଚିନ୍ମୟ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ରକ୍ତଦାନଠୁ ବଳି ମହାଦାନ ଆଉ କିଛି ନାହିଁ। ଯଦି ଦାନ କରିପାରୁଛ, ରକ୍ତଟା ଦିଅ, ଅନ୍ୟର ଜୀବନ ବଞ୍ଚାଅ, ଯାହାକି କାମରେ ଆସିବ। ପଇସା ପତ୍ର ଦେଇଦେଲେ କିଛି ଇଏ ନାହିଁ, ମୂଲ୍ୟ ନାହିଁ।
ରକ୍ତଦାନରେ ପୁରୁଷ ମହିଳା କିଛି ନଥାଏ। ମହିଳାମାନେ ଯେଉଁ ଆଗରୁ ଭୟ କରୁଥିଲେ, କିଛି ସେମାନଙ୍କର ଯେହେତୁ ଲିମିଟେସନ୍ ଅଛି, ସେଥିପାଇଁ ସେମାନେ ଭୟ କରୁଥିଲେ। କିନ୍ତୁ ଧୀରେ ଧୀରେ ସେଇ ଯେଉଁ ଭୁଲ ଧାରଣା ସେମାନଙ୍କର ଦୂରୀଭୂତ ହେଇଛି। ମୁଁ ନିଶ୍ଚିତ ଭାବରେ ସବୁ ଆମର ଆଜି ମହିଳା ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଆସି ଏଠି ସମସ୍ତେ ରକ୍ତ ଦିଅନ୍ତୁ ଓ ସମସ୍ତେ ମଧ୍ୟ ତାଙ୍କର ବୈଠକ ସରିଲା ପରେ ରକ୍ତ ଦେବେ ବୋଲି କଥା ଦେଇଛନ୍ତି। ଆଉ ରକ୍ତଦାନ ଏମିତି ଜାରି ରହୁ, କୋରାପୁଟରୁ ରକ୍ତ ଅଭାବ ଦୂର ହେଉ, ଏତିକି ହିଁ କାମ।
ବହୁତ ଭଲ ଲାଗୁଛି, ବଡି ବହୁତ ଫ୍ରେଶ୍ ଫିଲ୍ କରୁଛି।
ମୋର କଥା ହେଇଥିଲା ଆଉ ମୁଁ ବି ବହୁତ ଆଗରୁ ରକ୍ତଦାନ କରିଛି। ଆଉ ସେଥିପାଇଁ ମୁଁ ଆଗରୁ ଯେହେତୁ ମାନେ ଉତ୍ସାହିତ ହେଇକି ଅଛି, ତେଣୁକରି ମୁଁ ଆସିଛି ରକ୍ତଦାନ ଦେବା ପାଇଁ।
बहुत बहुत धन्यवाद।
कोई दिक्कत नहीं है, it's very normal course. सबको पार्टिसिपेट करना चाहिए, ब्लड डोनेट करना चाहिए। इसमें कोई इशू नहीं होता है, कोई वीक नहीं है। एकदम विदिन 3 to 4 minutes का अंदर आप नॉर्मल हो जाएंगे एंड जो ब्लड दे रहा है वो भी नॉर्मल हवे में वो फील हो जाएगा। सो
ये सेकेंड टाइम है सर।
अच्छा, कैसे लग रहा है आपको?
अच्छा लग रहा है।
उसमें शिल्पा भी डोनेट कर रहे हैं। डोनेशन के बाद कैसा महसूस करते हो?
बहुत अच्छा सर।
अच्छा, फीमेल ब्लड डोनेशन इंडिया में बहुत कम है, उनके लिए कुछ मैसेज?
सबको देना चाहिए, किसी की मदद करना चाहिए।
ब्लड डोनेट करने के बाद हम लोग का
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।